Very risky, brother. ସେଟାକୁ ପୁଣି କ୍ରସ୍ କରିବାକୁ ପଡ଼ିବ ଭାଇ। ଏଟା ଷ୍ଟେରିଂ ନୁହେଁ, ଟ୍ରେନ୍ ଷ୍ଟେରିଂ ନୁହେଁ, ଏଟା ମୋଡ଼ନି। ମାନେ କୃପା ଦୃଷ୍ଟି ଅଛି, ଆମେ ସବୁଠି ବଞ୍ଚି ଯାଉଛେ।
चलो ବ୍ରୋ।
ଓକେ।
ଚଲୋ।
କ'ଣ ଫାଇନାଲି କ୍ରସ୍ କରିଦେଲା ଆମେ ଏଡ଼େ ବଡ଼ ଟ୍ରେନ୍, ଯେଉଁଟାକି ସେପଟେ ଆମେ ଥିଲୁ। ନେଇଗଲୁ ଟିକେଟଟା କାହିଁ? ହଁ, ଚାଲ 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 ଚାଲ। ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଧୀର। ତ ଜଣା ଜଣା।
ମାଛ ମାଛ। ବାଇଗଣ।
କିଲୋ କେତେ?
80।
ବାଇଗଣ ଗଲ ଛାଡ଼ି ଗଲ ଗୋ ସୁନା ବୋହୁ ଗୋ ମୋର, ଚାରି ଦିଗ ଦିଶୁଛେ ଅନ୍ଧାର ଗୋ ସୁନା ବୋହୁ ଗୋ ମୋର। ପଚାରୁଛି ମୋତେ ଆଉ ଅଟୋ ନେବ କି? ବୋଲେ ଅଟୋ କ'ଣ ନେବେ, ଚାଲି ମୋ ଗୋଡ଼ ତ ଅଟୋ। ହଁ, ଫଟୋ ଦିଟା ଏଇଠି ଉଠେଇବା। ହଁ ଭାଇ, ଭାଇ।
ଆମେ ଆସିବୁ ତ ବ୍ଲଗରେ ଭାଇ?
ନାଇଁ।
ବ୍ଲଗରେ ଆସିବୁ।
ହଁ ଭାଇ, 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 ଭାଇ। ରାତି 12ଟା ହେଲାଣି ଆସିକି ଏଇନା ଗାଡ଼ି ପହଞ୍ଚିଲା କେଉଁଠି? ପୁରୀ ଷ୍ଟେସନରେ। ତ ଆପଣ ଦେଖିପାରୁଥିବେ ଟିକେଟ୍ ଘର ଆପଣଙ୍କୁ ଦେଖେଇ ଦେଇଥିଲି, ଭିତରେ କେତେ ବଡ଼, ଏତେ ବଡ଼ ସବୁ ତମ୍ବୁ ମରା ହେଇଛି, କେତେ ବଡ଼। ତାପରେ ରାତି 12ଟାର ସିନ୍ ଆପଣ ଦେଖନ୍ତୁ, କେତେ ଜୋର ସେ କେତେ ଭିଡ଼ ଲାଗିଛି। ଆପ୍ରୋକ୍ସିମେଟଲି ମୋତେ ଲାଗୁଛି ମିନିମମ୍ 10 ଲାକ୍ସରୁ କମ୍ ତ କ'ଣ ଲୋକ ଆସିନଥିବେ ଏଥର। ତ ଆପଣ ଦେଖିଲେ, ଫାଇନାଲି ମୁଁ ଏବେ ପୁରୀ ଷ୍ଟେସନରେ ଓହ୍ଲେଇ ପଡ଼ିଛି। ତ ଏବେ ଜାଣିଥିବେ ଆପଣମାନେ, ଏବେ ରଥଯାତ୍ରା କାଲି ହେବାକୁ ଯାଉଛି। ତ ତା ପୂର୍ବଦିନ ରାତିରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରୀରେ। ତ ମୁଁ ଆସିଥିଲି, ବାଟରେ ଭାବିଲି ଭିଡ଼ିଓ ବନେଇ ବୋଲି, ତଥାପି କିଛି ଭିଡ଼ିଓଜ୍ ବନେଇଛି। ଏତେ ଗହଳି ଯେ ସେଥିରେ ଭିଡ଼ିଓ ବି ବନେଇ ହେଲାନି କିଛି। ତ ଏପଟେ ଫାଷ୍ଟଫୁଡ଼୍ ବଗେରା ବି ଏପର୍ଯ୍ୟନ୍ତ ହୋଟେଲ ବଗେରା ନ ଖୋଲିଲେ ବି ଯେହେତୁ କେହି କିଛି ଧରିକି ଆସିନଥିବେ, ତ ଏଠି ଖାଇବା ପାଇଁ ବି ବହୁତ ଏପର୍ଯ୍ୟନ୍ତ ସୁବିଧା ବି ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ଏଠୁ ଆମେ ଷ୍ଟେସନରୁ ଏବେ ଜଷ୍ଟ ବାହାରିଲୁ। ଏତେ ସେତେ ବି କିଛି ପ୍ରିକସନ୍ ନେବାକୁ କହୁନାହାନ୍ତି, ଯେହେତୁ କୋଭିଡ଼ ଯାଇଛି, ଯେହେତୁ ମ୍ୟାଣ୍ଡେଟୋରୀ ଥିଲା ମାସ୍କ ଆମର, ତ ମାସ୍କ ବି ଏବେ ମ୍ୟାଣ୍ଡେଟୋରୀ କରିନାହାନ୍ତି। ଏବେ ମାସ୍କ ମୁଁ ଅଲରେଡ଼ି ଧରିକି ଆସିଛି, ବଟ୍ ପିନ୍ଧିବାକୁ ମୋତେ କେହି ସେତେ ବାଧ୍ୟ କଲେନି। ତ ସେଠୁ ଯେହେତୁ ଫାଇନାଲି ଏବେ ଆମେ ତଡ଼କା ଅଲରେଡ଼ି ଧରିକି ପଳେଇ ଆସିଲୁ। ସେଠି ତଡ଼କା ରଖାହେଇଛି। ତଡ଼କା ଏବେ ଆଣିଲେ ହାରି, ହାଫ୍ ନେଲା 60 ରୁପିଜ୍। ତ ଏବେ ଯିବା ସମସ୍ତେ ବସିକି କେଉଁଠି ଗୋଟେ ଭଲ ଜାଗା ଦେଖିଲା ପରେ ଖାଇ ଦେଇ ସାରିଲା ପରେ ଭାବୁଛୁ ଏବେ ଯିବୁ ଏକାଥରେ କ'ଣ ସି ବିଚ୍। ସି ବିଚ୍ ଗଲା ପରେ ଆମେ ସେଠି ବସିକି ଟିକେ ଶାନ୍ତିରେ ଭଲସେ ଟିକେ ହାୱା ପବନ ଆସୁଥିବ, ଟିକେ ଭଲସେ ଖାଇପାରିବୁ, ସେଇଟା ଭାବିକି ଆମେ ଏବେ ଯାଉଛୁ। ବଟ୍ ବାଟରେ ଯେଉଁଠି ଦେଖୁ ସେଇଠି କିଛି ଖାଇଦେବୁ ଆମେ। ଏବେ ଦେଖିପାରିଲେ ଆପଣ, ମୁଁ ଏବେ ପୁରୀରେ ପହଞ୍ଚି ଯାଇଛି। ଯେହେତୁ କାଲି ରଥଯାତ୍ରା, ସେ କ'ଣ 7 ଡେଜ୍ ପୂର୍ବରୁ ଅଲରେଡ଼ି ପ୍ଲାନିଂ କରିଦେଇଥିଲି ଯିବା ପାଇଁ ପୁରୀ ରଥଯାତ୍ରା। ଯେହେତୁ ମୁଁ କେବେ ରଥଯାତ୍ରାରେ ଆସିକି ଆଟେଣ୍ଡ କରିନି, କେବେ ବି ମୁଁ ଆସିକି ରଥଯାତ୍ରାରେ ଦୌଡ଼ି ଟାଣିନି। ତ ଫାଇନାଲି ମୁଁ ଭାବିଲି ଡୋରି ଯେତେବେଳେ ଲାଗିଛି, ବହୁତ ସାରା କନଫ୍ୟୁଜନ୍ ଥିଲା ମାଇଣ୍ଡରେ, ଆସିବି ଆସିବିନି। ଯେହେତୁ ମୋତେ ଲାଷ୍ଟ ଏଣ୍ଡ ଯାଏଁ ବି, ଇଭିନିଂ ଯାଏଁ ବି ମୋତେ ଇଚ୍ଛା ନୁହେଁ, ଅଲରେଡ଼ି କିଛି ସେମିତି ପ୍ରୋବ୍ଲେମ୍ସ ଆସୁଥିଲା, ଯେଉଁଥିପାଇଁ କି ମୁଁ ଭାବୁଥିଲି ଆସିପାରିବି ଆସିପାରିବିନି, ଏଇଟା କିଛି ଗୋଟେ ଚାଲିଥିଲା ଏମିତି। ବଟ୍ ଏବେ ମୁଁ ଫାଇନାଲି ଆସିକି ପୁରୀରେ ପହଞ୍ଚିଯାଇଛି। ତ ମୁଁ ଲାଷ୍ଟ ଟାଇମ୍ ବି ବିଲିଭ୍ କରିପାରୁନଥିଲି ମୁଁ ଆସିପାରିବି ବୋଲି। ଆଉ ରଥ ଦୌଡ଼ି କାଲି ତ ମୁଁ ଏପର୍ଯ୍ୟନ୍ତ ରାତି ହେଇଛି, ଯେହେତୁ କାଲି ସକାଳ ହେଲେ ଜଣାପଡ଼ିବ। ଏବେ ଯେହେତୁ ମୋତେ ଆଜି ହେଉଛି ଥର୍ସଡେ ନାଇଟ୍, ତ କାଲି ସକାଳ ପାଇଲେ ହିଁ ଆପଣ ଏଇ ଭିଡ଼ିଓ ତ ମୋତେ ଲାଗୁଛି 2-3 ଦିନ ପରେ ପାଇବେ। ତ ଯେହେତୁ କାଲି ଫ୍ରାଇଡ଼େ ଆମର ରଥଯାତ୍ରା, ତ ଥର୍ସଡେ ପୂର୍ବଦିନ ରାତିରୁ ଅଲରେଡ଼ି ମୁଁ ଟ୍ରେନରେ 12:30ରୁ ଓହ୍ଲେଇଲି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି ରଥଯାତ୍ରାରେ, ରଥ ଟାଣି ହେଉଛି ନ ହେଉଛି। ବୋଧେ ଏତେ ଗହଳିରେ ମୁଁ ଆପଣଙ୍କୁ ରଥ ଟଣା ଦେଖିପାରିବିନି ଯେହେତୁ, ହଁ, ବଟ୍ ମୁଁ ଏତିକି କନଫର୍ମ ଯେ ଆପଣଙ୍କୁ ମୁଁ ରଥ ଯାତ୍ରାର କିଛି ଭ୍ୟୁ ତ ନିଶ୍ଚିନ୍ତ ଦେଖେଇବି। ସେଥିପାଇଁ ତ ମୁଁ ଖାସ କରି ଆସିଛି, ଯେହେତୁ ଲାଗିଛି କି ମୋତେ ଲାଗିଛି ଡୋରି ଲାଗିଛି ମୋତେ, ଯେହେତୁ ଖାଲି ଦର୍ଶନ ମିଳିବ ଆପଣ କ'ଣ ମହାପ୍ରଭୁ ଜଗନ୍ନାଥଙ୍କର। ତ ଠିକ୍ ଅଛି, ତ ରାତିର ମାହୋଲ ଅଛି। ଏବେ ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ, ବହୁତ ସ୍ଲୋରେ, ପବନ ବି ବହୁତ ଏଜ୍ ଅଛି। ଏଇ ଟାଇମ୍ରେ ଯଦି ନ କଲେ ଆଉ କେଉଁ ଟାଇମ୍ରେ କରିବା? ଲାଇଫ୍ର ସେ ଯେଉଁ ମୁହୂର୍ତ୍ତ ଆପଣ ଯେଉଁଟା ମିସ୍ କରୁଛନ୍ତି, ଯେଉଁଟାକି ଘରେ ରହିକି ଷ୍ଟଡ଼ି ତ ନିହାତି ଦରକାର, ତ ଘରେ ରହିକି ଆଉ କ'ଣ କିଛି।
ଜବ୍ ହଉ, ନିଜର ମନ ପସନ୍ଦ ଜିନିଷ ଯେଉଁଟା, ସେଇଟା ସେଥିରେ କରିବେ ଆପଣ, ସେଟା ଆପଣଙ୍କୁ ବହୁତ ହିଁ ଆନନ୍ଦ ଦେବ। ହଁ, ଆଉ ଯେତେବେଳେ ସେଥିରେ ଆପଣ କ'ଣ, ଯେତେବେଳେ ସେଥିରେ ଏକ୍ସପର୍ଟ ହେଇଯିବେ, ସେତେବେଳେ ଜାଣିପାରିବେ ଆପଣ ତା'ର ଭାଲ୍ୟୁ କେତେ। ଅଛି ଆଜି ଯେହେତୁ ରାତିରେ ପହଞ୍ଚିଛି, ଏତେ କ୍ଲାରିଟି ମୋର କ୍ୟାମେରାର ଆସୁନଥିବ, ଯେହେତୁ ଅନ୍ୟ ଆଉ ଗୋଟେ ଫୋନ୍ ବି ଅଛି ମୋର, ତ ସେଟାରେ ମୁଁ ଭିଡ଼ିଓ ସୁଟ୍ କରିକି ପକେଇବି।
ଟେମ୍ପୁଲ ଦେଖଉନୁ।
ହଁ, କୋଣାର୍କ ଟେମ୍ପୁଲ ନୁହେଁ, ଏଇଟା ସମୁଦ୍ର କୂଳ, ସମୁଦ୍ର କୂଳକୁ ଯିବା ରାସ୍ତା। ବଡ଼ଦାଣ୍ଡ, ବଡ଼ଦାଣ୍ଡ ଯିବାକୁ ରୋଡ଼ ଭାଇ, ରାଇଟ୍ ସାଇଡ଼୍ ଯିବା ଆମେ ବୋଧେ। ପଚାରିଦେବା କି ଏଇଠି?
ବଙ୍ଗୋପସାଗର ଯିବାକୁ ରାସ୍ତା।
ବଙ୍ଗୋପ, ହଁ, ପଚାରିଦେବା। ସମୁଦ୍ର କୂଳ ଯିବା। ଏଇଟା କ'ଣ ଲେଖା ହେଇଛି? ଏଟା ବଡ଼ଦାଣ୍ଡ ଏ।
ଇଏ ଆମ ଅଶୋକ ଦେଖ।
ଅଶୋକ।
ହଁ, ଆସିନି କେମ୍ପା, ଗୋଟେ ଭିଡ଼ିଓ କଲ୍ କଲୁ।
ସେ ଯିବନି। ଏ ଭାଇ, ଏଠି ନାଚ ପୁରା, ନାଚ ଗୀତ ହୁଏ ପୁରା।
ପ୍ରବଳ ନାଚ, କୀର୍ତ୍ତନ।
କୀର୍ତ୍ତନ, ଖାଲି କୀର୍ତ୍ତନ।
କୀର୍ତ୍ତନ ଡେଇଁକି ତ ମୁଣ୍ଡ ଖରାପ ହେଇଯିବ କଣ।
ମଜା କରିବା କାଲି ଗୋଟେ, ଦେଖିବା କାଲି ଫାଷ୍ଟ ଅନୁଭୂତି ଦେଖିବା କେମିତି ହଉଛି ପୁରୀ ରଥଯାତ୍ରାରେ। ଆଉ ପୁରା ଭିଡ଼ ଭିତରୁ ଯିବ ଗୋଟେ। କଣ ପୁରା ଥଣ୍ଡା ଟିକେ ନହେଲେ ଆଉ ସମ୍ଭାଳି ହଉନି। ଚଳିବ। ହେଲେ ଆମେ ପୁରୀ ସି ବିଚ୍ରେ ପହଞ୍ଚି ଯାଉଛୁ ଆସିକି। ତ ଏବେ ନାସ୍ତା ଆଣିଛୁ କରିବା ପାଇଁ, ଘରୁ ଯାହା ବି ଜିନିଷ ଧରିକି ଆସିଥିଲୁ, ଏବେ ଆମେ ଏଠି ଖାଇଦେବୁ। ଯାହାହେଲେ ବି ନିଜର ଡିନର୍, ଯେଉଁଟାକି ଡିନର୍ ନୁହେଁ, ଏବେ କରିବାକୁ ପଡ଼ିବ ଆମକୁ ନିହାତି। ଆଉ ବହୁତ ସାରା ଲୋକ ପେଟେଇଛନ୍ତି, ପେଟେଇଛନ୍ତି ନା ଶୋଇଛନ୍ତି, ଦେଖିପାରୁଥିବେ ଆପଣ। ଦେଖେଇଦେବି ପାଖକୁ ଯାଇକି, ବହୁତ ସାରା ଲୋକ ବି ଏଠି ଶୋଇଛନ୍ତି। ଆଉ ବିଜନେସ୍ ଏଠି ବି କିଛି ଦୋକାନ ପଡ଼ିଛି ବାଲିରେ ସି ବି। ତ ଏଠି ସୁଇଟେବୁଲ୍ ଜାଗା କିଛି ମିଳିଲାନି ଆମକୁ ପିଇବା ପାଇଁ। ଏଠି ସ୍ପ୍ରାଇଟ୍ର ଗୋଟେ ବଡ଼ କେନ୍ ଟାଇପ୍ର ଗୋଟେ କ'ଣ ହେଇଛି। ଏ ଭାଇ ଆସୁନେଇ, ଏଇଟା କ'ଣ କି?
ଏଟା ସ୍ପ୍ରାଇଟ୍ ପାକିସ୍ତାନ ଦେଖାଯାଉଛି।
ନା, ଏଇଟା କ'ଣ ଗୋଟେ ଜିନିଷ, ଏଇଟା କ'ଣ ତ ହେଉଛି ଗୋଟେ। ଚାଲ ପଚାରିଲେ ଭଲ ହୁଅନ୍ତା। କ'ଣ ପାଣି ଫାଣି ମିଳୁଛି ନା କ'ଣ?
ଏଟା ଗୋଟେ ସ୍ପ୍ରାଇଟ୍ ମିଳିଲେ ତିନିଟା।
ନାଇଁ ମ, ନାଇଁ ଥିବ ଅଫର ଫଫର ପଚାରିବା। ସି ବିଚ୍ରେ ଗଲା ପରେ ଜଣାପଡ଼ିଲା ଆମକୁ ଏଠି କ'ଣ ବସିକି ଖାଇବା ପାଇଁ କିଛି ସୁଇଟେବୁଲ୍ ଜାଗା ନାହିଁ, ଯେହେତୁ ଶୋଇଛନ୍ତି ବହୁତ ସାରା ଲୋକ, ତ ସେଠି ତା ଭିତରେ ବି ବସିକି ଖାଇ ହେବନି। ଖାଇ ହେଇଥାନ୍ତା ବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବର୍ତ୍ତମାନ ଆମେ ଏଇ ସାଇଡ଼୍ରେ ଭାବୁଛୁ ବସିକି କୋଉଠି ଗୋଟେ ଖାଇଦେବୁ।
ଡ୍ୟୁଟି କରନ୍ତାନି।
ଆମେ ଆଜି ଆଣିଛୁ ପରଟା, ଭଜା, ତଡ଼କା, ଆଉ କ'ଣ କିରେ, ମାଜା ଗୋଟେ 2.5 ଲିଟରିଆ। ତ ତାକୁ ଏବେ ବର୍ତ୍ତମାନ ଖାଇସାରିଲା ପରେ ଏବେ ବସିକି ଏଇଠି ହିଁ ଖାଇଦେବୁ। ଏଇ ଯେଉଁ ସ୍ଲାବ୍ ଦେଖୁଛନ୍ତି ଆପଣ, ସେଠି ବି ଯଦି କିଛି ଆଗରେ ଆମକୁ ଯଦି ଭଲ ଲୋକେସନ୍ କିଛି ମିଳିଲା, ଭଲ ଲୋକେସନ୍ କ'ଣ, ଭଲ କିଛି ଗୋଟେ ଜାଗା ପ୍ଲେସ୍ ମିଳିଲା ଖାଇବା ପାଇଁ, ସେଠି ବସିକି ଖାଇଦେବା। ଏବେ ଆମେ ସବୁ ଏପଟ ସେପଟ ହେଉଛନ୍ତି ସବୁ ଏପଟେ।
ଆମେ ବର୍ତ୍ତମାନ ବଙ୍ଗୋପସାଗର କୂଳ।
ବଙ୍ଗୋପସାଗର କୂଳରେ ଆମେ ବର୍ତ୍ତମାନ ଅବସ୍ଥିତ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ, ବଙ୍ଗୋପସାଗର ଉପକୂଳ ଆସିକି ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ଖାଇସାରିଲା ପରେ ଯାଉ କଥାବାର୍ତ୍ତା, କାରଣ ଏନର୍ଜି ପୁରା ଲୋ ହେଇସାରିଲାଣି, ବ୍ୟାଟେରୀ ଡାଉନ୍ ହେଇସାରିଲାଣି। ହେଲେ ଏବେ ଖିଆପିଆ ସରିଯାଇଛି। ଏବେ ବର୍ତ୍ତମାନ ତ ଯେହେତୁ ମୁଁ ସି ବିଚ୍ରେ ଅଛି, ଅଲରେଡ଼ି ମୋ ଲଜ୍ ଫଜ୍ କିଛି ବୁକିଂ ହେଇନି, କାରଣ ଫିଲ୍ଅପ୍ ପୁରା ବହୁତ ସାରା ହେଇଯାଇଛି। ଏବେ ଆଉ ରୁମ୍ ଫୁମ୍ ଯେହେତୁ କିଛି ମିଳିନି, ତ ଫାଇନାଲ୍ ଆମେ ଗୋଟେ କ'ଣ ବାଛି ଦେଇଛୁ ଗୋଟେ ବଢ଼ିଆ ଜାଗା, ଯେଉଁଟାକି ଶୋଇଲେ କାଲି ରାତି ପର୍ଯ୍ୟନ୍ତ ପୁରା ବହୁତ ହି ସେଫଲି, ଆମେ ବହୁତ ହି ସେଫଲି ନହେଲେ ବି ଟିକେ ଭଲରେ ତ ଶୋଇପାରିବୁ। ତ ଆପଣ ଦେଖେଇ ଦେଉଛି ଆପଣଙ୍କୁ ସେ ଜାଗା, ଆପଣ ଦେଖିକି କହିବେ କେମିତି ହେଇଛି ସେ ଜାଗା। ତ ଫାଇନାଲି ମୁଁ ଯାଉଛି, ଦେଖେଇ ଦେଉଛି। ଆମର ସେଠି ଅଲରେଡ଼ି ସମସ୍ତେ ପାରିକି ନୁହେଁ, କିଛି ଜରି ଫରି ପେପର ଫେପର ପାରିକି ଅଲରେଡ଼ି ଶୋଇସାରିଲେଣି। ଆଉ ଜଣେ ବସିଛନ୍ତି, ଜଣେ ଜଗିଛନ୍ତି, ଯେହେତୁ ଆଉ ଦୁଇ ଜଣ ଶୋଇଛନ୍ତି, ତ ମୁଁ ବି ତାଙ୍କୁ ଯାଉଛି ଜଏନ୍ କରିବି ଏକାଥରେ ଶୋଇକି ଉଠିଲା ପରେ ଆପଣଙ୍କୁ କହୁଛି ମୁଁ କାଲି କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କୁ ଦେଖେଇ ଦେଉଛି ସେ ଜାଗା, ବର୍ତ୍ତମାନ ଆମେ ଯେଉଁଠି ଏବେ ଶୋଇଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଆଗରେ ବର୍ତ୍ତମାନ ଏବେ ଗୋଟେ ଆପଣ ଦେଖିପାରୁଥିବେ ଟାଟା ମ୍ୟାଜିକ୍, ଯେଉଁଟାରେ କି ଡାଲା ଖୋଲା ଅଛି ଅଲରେଡ଼ି, ଶୋଇଛନ୍ତି ତା ଭିତରେ। ମୋ ଭାଇ ଜଣେ ଏଇଠି ଜଗିଛନ୍ତି, ତ ତାପରେ ଭିତରେ ଦୁଇ ଜଣ ଶୋଇଛନ୍ତି, ତ ତାଙ୍କୁ ମୁଁ ଏବେ ଯାଉଛି ଜଏନ୍ କରିବି। ସାଇଡ଼୍ରେ ମୋ ବ୍ୟାଗ୍ ବି ଥୁଆ ହେଇଛି ସେଠି। ତ ସେଠି ବଟଲ୍ ଗୋଟେ ବି ଅଛି, ସେଟା ମୋ ତକିଆ ହେଇଯିବ, ତକିଆର କାମ ଦେବ। ଏବେ ଶୋଇ ସାରିଲା ପରେ କାଲି ମର୍ଣ୍ଣିଂରେ ଆପଣଙ୍କର ଭେଟ ହେଉଛି, ତାପରେ କଥାବାର୍ତ୍ତା। କାଲି ସକାଳେ କ'ଣ ଆପଣଙ୍କୁ ଭ୍ୟୁ ଦେଖେଇ ପାରୁଛି ମୁଁ। ଲଜ୍ ନ ମିଳିବାରୁ ଏବେ ଆସିକି ଆମେ କେଉଁଠି ଗୋଟେ ଟାଟା ମ୍ୟାଜିକ୍ ପଛପଟେ ଏବେ ଶୁଆ ହେଇଛି ନାଇଁ କି? ହେଁ, ତ ଆଉ କ'ଣ କରାଯିବ, ଏଇ ତ ଜୀବନ, ଆଉ କ'ଣ, ପଇସା ପତ୍ର ଅଭାବ।
ଫ୍ରେଣ୍ଡସ୍, ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଏବେ ସମୁଦ୍ର କୂଳରେ। ତ ରାତି ସାରା ତ ଶୋଇଲି, ରାତି ସାରା ନୁହେଁ, ରାତିରେ ସେତେବେଳେ ଯେଉଁ ଶୋଇଲୁ ଆମେ ଟାଟା ମ୍ୟାଜିକ୍ରେ, ଶୋଇଛୁ ପାଖାପାଖି 2 ଘଣ୍ଟା କି 2.5 ଘଣ୍ଟା। ତ ପୋଲିସ ଆସିକି ଡାକିକି କହିଲେ କି ଗାଡ଼ି କାହାର? ତାହେଲେ ଗାଡ଼ି କାହାର ଯେହେତୁ ପଚାରିଲେ, ତ ଆମେ ଯେହେତୁ ଜାଣିନଥିଲୁ ଗାଡ଼ି କାହାର ବୋଲି, ତ ଗାଡ଼ି ବାଲା ଡ୍ରାଇଭର ବି ନଥିଲେ ସେଠି। ଢାଲାରେ ଆମେ ଚାରି ଜଣଙ୍କ ପୁରା ଅଲରେଡ଼ି ଭଲସେ ଗୋଟେ ଭଲ ନିଦ ନେଇଯାଇଥିଲୁ। ତ ଛାଡ଼, ଯାହା ବି ହେଲା ହେଲା। ସେମାନେ ଆସିଲେ, ଆମକୁ ଡାକିକି ନେଇକି ପଳେଇଲେ, ଭାଇ ତମେ ଯାଅ ଏଠୁ। ତାପରେ ଆମେ ଗାଡ଼ି ଯେହେତୁ ଉଠଉଥିଲେ ରୋଡ଼ ଉପରୁ ସବୁ, ତ ଆମେ ଆଉ ଶୋଇପାରିଲୁନି ସେଠି। ଆସିକି ତାପରେ ପିଣ୍ଡିରେ ସାଇଡ଼୍ରେ ଶୋଇକି କିଛି ସମୟ ପରେ ଏଇନା ଉଠିଲା ପରେ, ତ ଏବେ ଗାଧେଇ ସାରିଲା ପରେ କିଛି ସମୟ ତାପରେ ଯିବା ଏବେ ଶୌଚାଳୟ। ଶୌଚାଳୟ ଯାଇକି ସେଠି ଗାଧେଇକି ପୁଣି ଫ୍ରେଶ୍ ହେଇକି ଏକାଥରେ ଯିବା ଆମ ମନ୍ଦିର। ଚାଲନ୍ତୁ ଦେଖିବା, ଯେଉଁ ଯେହେତୁ ଉଠୁଛୁ ଟିକେ ଜଲ୍ଦି, ଯେହେତୁ ବାହାରିଛି କ'ଣ ଟାଇମ୍ ମୁହୂର୍ତ୍ତ ବୋଧେ ଭଲ ବାହାରିଛି ବୋଧେ ସେଇ ଟାଇମ୍ରେ। ତ ଅଲରେଡ଼ି ଠାକୁର ମୁଁ ଯେତିକି ଶୁଣିବାକୁ ପାଇଲି ଯେ ପହଣ୍ଡି ବିଜେ ପାଖାପାଖି କ'ଣ ରଥ ପାଖାପାଖି ହେଇସାରିଲେଣି। ତ ଏବେ ଆମେ ଯିବା ଠାକୁର ମନ୍ଦିର। ତ ଆପଣଙ୍କୁ ଦେଖାଯାଉଥିବ ମହାପ୍ରଭୁଙ୍କ ମନ୍ଦିର ହାତ ଅଲରେଡ଼ି ହେଉଛି, ସେଇଟା ଆପଣ ଦେଖିପାରୁଥିବେ। ଚାଲ ଯାଇକି ପାଖକୁ ଦେଖେଇ ଦେଉଛି ଆପଣଙ୍କୁ। ମାନେ ଏୟାର ଟାଇପ୍ର ଗୋଟେ ପାଣି ସେମାନେ ସ୍ପ୍ରେ କରୁଛନ୍ତି, ଯେମିତିକି ଲୋକ ଓଦା ନ ହୁଅନ୍ତୁ, ବଟ୍ ଥଣ୍ଡା ଲାଗୁ ଲୋକଙ୍କୁ। ଆପଣ ଦେଖିପାରୁଥିବେ ବ୍ଲାକ୍ର କେଉଁଠି କ'ଣ ଝଡ଼ ଯେମିତି ବାତ୍ୟା ହେଲା ବେଳେ ଯେତିକି ପବନ ହେଲେ ପାଣି ସ୍ପ୍ରେ ହୁଏ। ଏବେ ମୋ ତ ଏବେ ଯିବା ରଥ ପାଖକୁ, ଦେଖିବା ରଥ ପାଖରେ ପହଞ୍ଚି ହେଉଛି କି ନାହିଁ। ମୋତେ ଲାଗୁଛି ଜଣାପଡ଼ିବ ଦେଖିଲେ ଗଲା ପରେ। ପାଖକୁ ପାଖକୁ ଯେତେ ଆଉଛି ସେତେ ଗହଳି ବଢ଼ି ବଢ଼ି ଯାଉଛି। ଆପଣ ଏଠିକି ଆସିଲେ ଆଉ କ'ଣ ଭୋଗ ମିଳୁଛି ସବୁଠି, ସବୁଠି, ପ୍ରାୟତଃ ସବୁଠି ମିଳୁଛି। ହଁ, ରଥଯାତ୍ରା ଉପଲକ୍ଷେ କ'ଣ ଖାଦ୍ୟ ବିତରଣ କେନ୍ଦ୍ର। ତ ସେଠି କ'ଣ ଫ୍ରି ଫୁଡ଼୍ ଦିଆହେଉଛି। ଯେହେତୁ ଆପଣ କ'ଣ ଏଠି ଆସିଲା ମାନେ ଯାହାହେଲେ ତ ଆପଣଙ୍କୁ ଏତେ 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 ଲକ୍ଷ ଲକ୍ଷ ଲୋକ ପାଖାପାଖି ଆଜି ତ ମୋତେ ଲାଗୁଛି କି 8ରୁ 10 ଲକ୍ଷ ଲୋକ ଆଜି ଯେହେତୁ ଆସିଥିବେ ଏଠିକି, କାରଣ 2 ବର୍ଷ ହେଲା ପାଣ୍ଡେମିକ୍ରେ ପହଞ୍ଚିଥିଲା ଯେହେତୁ, ଆଜି ବହୁତ ହି ଲୋକ ଆସିଥିବେ। ତ ବହୁତ ହି କୀର୍ତ୍ତନ ମଣ୍ଡଳୀ ବି ଏପର୍ଯ୍ୟନ୍ତ ବୁଲିବା ଆରମ୍ଭ କରିଦେଲେଣି। ଏଠି ବ୍ୟାରିକେଡ଼ ଲାଗିଯାଇଛି, ବ୍ୟାରିକେଡ଼କୁ ଗଳିକି ଯିବାକୁ ପଡ଼ିବ। ଏଇ ହ୍ୱାଇଟ୍ ଆପଣ ଦେଖୁଛନ୍ତି ଏପଟ ହ୍ୱାଇଟ୍ ଯେଉଁ ଯେତେ ବି ଆମର ଷ୍ଟାଫ୍ ହେଇଛନ୍ତି, ତାର ମଝିରେ ଆମର ଯାଉଛି ଆମ୍ବୁଲାନ୍ସ ଏମର୍ଜେନ୍ସି। ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଜୟ ଜୟ ଜଗନ୍ନାଥ।
ଏଠି କ'ଣ ବ୍ୟାରିକେଡ଼? ଗହଳି ଏତେ। ଅଲରେଡ଼ି ମୋ ସାର୍ଟ, ଆପଣ ଯଦି ସାର୍ଟ ଦେଖିପାରୁଥିବେ କେତେ ଭିଜି। ମୁଁ ଅଲରେଡ଼ି ମାନେ କ'ଣ ଡ୍ରାଏ ସାର୍ଟ ପିନ୍ଧିକି ଆସିଥିଲେ, ଅଲରେଡ଼ି ଟୋଟାଲ୍ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ସେ ପୁରା ଓଦା ହେଇଯାଇଛି। ଜଣେ ପୁଣି ଭିତରେ ମିସ୍ ହେଇଯାଇଥିଲେ, ତାଙ୍କୁ ପୁଣି ୱେଟ୍ କରୁଛୁ ଆମେ ଆସିକି କୁହାଯାଏ କୋଲକାତାରେ। ଠିକ୍, କାରଣ ଏତେ ଗହଳିରେ ବି ଜଣେ ମିସ୍ ହେଇଯିବାଟା କିଛି ବଡ଼ କଥା ନୁହେଁ। ତ ଚାଲନ୍ତୁ ତାଙ୍କୁ ଦେଖା କରିକି ଏକାଥରେ ଯିବୁ। ଆମେ ଖାଇନୁ ବି କିଛି ସକାଳୁ, ତ ଖାଇ ଦେଇକି ତାପରେ ଆପଣ ତ ଜଗନ୍ନାଥ ମହାପ୍ରଭୁ ଚଢ଼ି ସାରିଲେଣି ରଥ ଉପରେ, କାରଣ ସେଠି ଯେତେ ଭିଡ଼ ଅଛି ତମେ ଠିଆ ବି ହେଇପାରିବନି ସେଠି, ଏତେ ଭିଡ଼। ଆଉ ରଥ ତ ଏପର୍ଯ୍ୟନ୍ତ ଟଣା ହେଇନି, ରଥ ଦଉଡ଼ି ଧରିପାରିବୁ କି ନାହିଁ ଏପର୍ଯ୍ୟନ୍ତ ବି ମୁଁ ଡାଉଟ୍ରେ। ତ ଦେଖିବା ଆଗକୁ କ'ଣ ହେଉଛି, କାରଣ ବର୍ତ୍ତମାନ ଏବେ ରଥ କ'ଣ ପହଞ୍ଚି ସାରିକି ପହଞ୍ଚିଲା ପରେ ରଥରେ ଏବେ ମହାପ୍ରଭୁ ଜଗନ୍ନାଥ ପହଞ୍ଚିଗଲେଣି, ତ ବସି ସାରିଲେଣି ସେ। ତ ଆମେ ଦର୍ଶନ କରିକି ଏବେ ରିଟର୍ନ ଆସିଲୁ, ଖାଇଲୁ, ଖାଇସାରିକି ଏବେ ଯାଉଛୁ ରୁମ୍କୁ। ରୁମ୍ରେ ଟିକେ ରେଷ୍ଟ ନେଲା ପରେ ଯଦି ଦେଖିବୁ ଠିକ୍ ଠାକ୍ ରହିଲା ଲୋକଙ୍କ ଭିଡ଼, ତ ଆସିକି ଆମେ ଦେଖିଦେଇପାରିବୁ। ଯଦି ହେବ ବି ରଥ ଟାଣି ଦେବାର ସୌଭାଗ୍ୟ ଆମେ ପାଇପାରିବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ରେଷ୍ଟ ନେଇ ସାରିଲା ପରେ ଜଣାପଡ଼ିବ କ'ଣ ହେଉଛି। ଆଉ ବହୁତ ସାରା ଭିଡ଼ ତ ଆପଣ ଦେଖିପାରିବେ, ଦେଖେଇଥିଲି ବି ଆଗରୁ। କେତେ ବାଟ ସକ୍ସେସ୍ ହେଉଛି ମୁଁ ଦେଖିବା ରହିଲା। ବାକି ଏଇଟା ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା ଯେ ମୁଁ ରଥ ଉପରେ ବସିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ସାରିଲିଣି ଅଲରେଡ଼ି। ଆଉ ମୋର ସେତେ କିଛି ଖାଇସ୍ ନାହିଁ, ତାଙ୍କୁ ଯେହେତୁ ଦେଖି ସାରିଲିଣି ମୁଁ ବସିକି।
ଗରମ ଗରମ ଅଛି, ଆସନ୍ତୁ ଆସନ୍ତୁ।
ରଥ ଟଣା ଆରମ୍ଭ ହେଇନି, ହେଇଗଲାଣି ଗୋଟେ, 1:30 ହେଇଗଲାଣି, ରଥ ଟଣା ଆରମ୍ଭ ହେଇନି ଏଯାଏ। ହଁ, ଷ୍ଟିଲ୍ କେତେଟା ହେବ କେଜାଣି। ବର୍ତ୍ତମାନ ମୋତେ ସେଠୁ ଆରମ୍ଭ ମାନେ ଅଳ୍ପ ଧୀରେ ଧୀରେ ଗଡ଼ୁଛି, ବହୁତ ସ୍ଲୋ ଅଛି। ତ ପହଞ୍ଚିଲା ବେଳକୁ ବୋଧେ ମାଉସୀ ମାଙ୍କ ପାଖରେ ହେଇଯିବ 4:30, 4ଟା 4:30 ପାଖାପାଖି ହେଇଯିବ ମୋତେ ଲାଗୁଛି। ବହୁତ ସାରା ଜିନିଷ ଏଠି ଫ୍ରିରେ ମିଳୁଛି। ଲେମ୍ବୁ ପାଣି ହଉ, ଭୋଗ ହଉ, ପୁରୀ କ'ଣ ପୁରୀ ଡାଲମା, ଉପମା, ଡାଲମା, ଘୁଗୁନି, ଭାତ, ଡାଲମା, ଖଟା, ଆମର ଭୋଗ ପ୍ରସାଦ ଖାଇବାକୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି ଭଗବାନଙ୍କୁ ଦେଖିବା ପାଇଁ, ତ ନୋ ଟେନସନ୍, ଆସନ୍ତୁ, କିଛି ଅସୁବିଧା ନାହିଁ। ବଜେଟ୍ ବି ଲୋ ହେଲେ କିଛି ଫରକ ପଡ଼ିବନି। ମୋର କେତେ ଆପ୍ରୋକ୍ସିମେଟଲି ସେଇ 500 ଭିତରେ ଖର୍ଚ୍ଚ ହେଲା। 70 170 ରୁପିଜ୍ ନେଲା ଟିକେଟ୍, 70 70 140 ନେଇଯିବ, ଗଲାବେଳକୁ ବି ବୋଧେ 70 ନେଇଯିବ। ତ ତାପରେ ବାଟରେ ସ୍ନାକ୍ସ ବଗେରା, କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ, ସକାଳର ମର୍ଣ୍ଣିଂର ଜଳଖିଆ ବି ମିଳୁଥିଲା, କିନ୍ତୁ ବଟ୍ ମୁଁ ଜଳଖିଆ ନ ଖାଇକି ଜାଣିନଥିଲି ବୋଧେ, ଜାଣିନଥିଲି ତ ନ ଜାଣିକି ସ୍ନାକ୍ସ ଯାଇକି ବାହାରେ ଖାଇଲି। ତ ସେଥିପାଇଁ ମୋତେ କିଛି ପଇସା ଦେବାକୁ ପଡ଼ିଲା। କିନ୍ତୁ ଯଦି ଆପଣ ଆସିବେ ପ୍ରଥମରୁ ଦେବାକୁ ହିଁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ଆପଣ ଆସିକି ଖାଲି ଯିବା ଆସିବା ଖର୍ଚ୍ଚ ଆଉ ଟ୍ରାଭେଲ୍ ପାଇଁ ଯଦି ଆପଣ କ'ଣ ଟ୍ରାଭେଲ୍ ପାଇଁ ଆପଣ ଯଦି କିଛି ବି ଟ୍ରାନ୍ସପୋର୍ଟ ୟୁଜ୍ କରୁଛନ୍ତି, ଧର ଷ୍ଟେସନରୁ ପୁରୀ ଯାଏଁ ହଉ କି କୁଆଡ଼େ ବି ଯେକୌଣସି ଜାଗାକୁ ହଉ, ଧର ସି ବିଚ୍ରୁ ସି ବିଚ୍କୁ ହଉ କି ସି ବିଚ୍ରୁ ରିଟର୍ଣ୍ଣ କେଉଁଠିକି, ଆପଣ ଯେଉଁଠି ଧର ରୁମ୍ ଫୁମ୍ ନେଇଥିବେ ଯଦି, ଷ୍ଟେସନରେ ବି ବହୁତ ବଡ଼ ସେଟଅପ୍ ହେଇଥିଲା ଅଲରେଡ଼ି, ମାନେ ଭିଜିଟର୍ସ ମାନଙ୍କୁ ରହିବା ପାଇଁ। ଯେଉଁମାନେ ବି ଦର୍ଶନ କରି ଆସିବେ ତାଙ୍କ ପାଇଁ ଅଲରେଡ଼ି ବାଡ଼ା ହେଇକି ସବୁ ଅଲରେଡ଼ି କରାହେଇଥିଲା। ଧୀରେ ଧୀରେ ଯାଉଛି ମୋ ରୁମ୍ ଆଡ଼କୁ। ରୁମ୍ ନୁହେଁ, ରୁମ୍ ନେଇନଥିଲି ଆକ୍ଚୁଆଲି। ଏଠି ଗୋଟେ ଫ୍ରି ଅଫ୍ କଷ୍ଟରେ ଜଣେ ଗୋଟେ ଘର ଅଛି ଯେଉଁଠିକି ଯାତ୍ରୀ ରହିପାରିବେ ରାତିରେ, ତ ସେଇଠି ହେଇଯାଇଥିଲି, ତ ସେଠିକି ଯାଉଛି। ସେଠି ରାତିରେ ତ ରହିପାରିନଥିଲି, ଏବେ ମର୍ଣ୍ଣିଂରେ ଆସିକି ସେଠି ଫ୍ରେଶ୍ ହେଇକି ରହିଥିଲି ତା ଯେତେବେଳେ ସମୁଦ୍ରରୁ ଆସିଥିଲି ଫେରିକି ଗାଧୋଇ ସାରିଲା ପରେ। ତ ଦେଖେଇ ଦେଉଛି ଆପଣଙ୍କୁ, ସେଟା ବି ଦେଖେଇ ଦେଉଛି। ବଳଗଣ୍ଡି ସାହି ଏଟା, ବଳଗଣ୍ଡି ସାଇଡ଼ରେ ରାଇଟ୍ ସାଇଡ଼ରେ ଆମର ସେ ବିଲ୍ଡିଂଟା। ଜଗନ୍ନାଥଙ୍କ ରଥ ଟାଣିବା ତ ବୋଧେ ମୋତେ ସ୍ୱପ୍ନ ଲାଗୁଛି। ଏବେ ଦେଖାଗଲେ ଜଣେ ଲେଡ଼ିଜ୍ ଯିଏକି କାନ୍ଦୁଥିଲେ, ଆଉ ଭ୍ୟାନିଟିକୁ ମାରିକି ନେଇକି ପଳେଇଛନ୍ତି, ବ୍ଲେଡ଼୍ ଲଗେଇ କାଟିକି ତା ଭ୍ୟାନିଟିକୁ ନେଇକି ପଳେଇଛନ୍ତି ତାଙ୍କର। ସେଥିପାଇଁ ବହୁତ ଜୋରରେ କାନ୍ଦୁଥିଲେ। ବୋଧେ ବି ଲୋକ କିଛି ବୁଝୁନାହାନ୍ତି, ଜାଣୁନାହାନ୍ତି, ପକେଟ୍ ମାର କରିକି ତାଙ୍କ ଭ୍ୟାନିଟିକୁ ବ୍ଲେଡ଼୍ ଲଗେଇ କାଟି ତାଙ୍କ ଭ୍ୟାନିଟି ସହ ସବୁ ମୋବାଇଲ ଫୋବାଇଲ, ତାଙ୍କ ଯାହା ବି ପଇସା ପତ୍ର ଥିଲା ସବୁ ଧରିକି ତାଙ୍କର ପଳେଇଛନ୍ତି। କ'ଣ କରିବା, ଏମିତି ସାବଧାନରେ ଚଳିବାକୁ ପଡ଼ିବ। ସେଥିପାଇଁ ମୁଁ ଅଲରେଡ଼ି ଆଗରେ ବ୍ୟାଗ୍ ପକାଇ ଦେଇଛି, ସେଥିପାଇଁ ଅଲରେଡ଼ି ମୁଁ ସବୁ ଏଥିରେ ମୁଁ ରଖିଦେଇଛି। ଫୋନ୍ଟା କେବଳ ଧରିକି ବୁଲୁଛି, ଯେଉଁଟାକି ମୁଁ ଜାଣିପାରିଲି ଯେ ମୋ ସିକ୍ୟୋର ଭିତରେ ରହିଲା, ମୁଁ ୟାକୁ ସେଫ୍ଟିର ସହ ନେଇପାରିବି ହ୍ୟାଣ୍ଡେଲ୍ କରିକି। ତ ସେଥିପାଇଁ ମୁଁ ୟାକୁ ଧରିକି ବୁଲୁଛି, ଆଉ ସବୁ ଜିନିଷ ମୁଁ ବ୍ୟାଗ୍ ଭିତରେ ପକାଇ ଦେଇଛି। ତ ପକେଟ୍ ମାର ପାଇଁ ସାବଧାନ ରହିବେ, ଆସିବେ ଯେତେବେଳେ ଏଠି, ଯେତେବେଳେ ଯେକୌଣସି ଗହଳି ଜାଗାକୁ ଯିବେ ଆପଣ, ପକେଟ୍ ମାର ପ୍ରତି ସବୁବେଳେ ସାବଧାନ, କାରଣ ଏଠି ବହୁତ। ଆଜି ଜଣେ ମୋର ପଛପଟୁ ପକେଟ୍ରେ ହାତ ପୁରଉଥିଲା ଯେତେବେଳେ ମୁଁ ଯାଇଥିଲି ପହଣ୍ଡି ବିଜେ ଦେଖିବାକୁ ଜଗନ୍ନାଥ ମନ୍ଦିରରେ। ତ ସେ ପକେଟ୍ରେ ହାତ ପୁରେଇଲା। ମୁଁ କହିଲି ଯେହେତୁ ମୋ ପକେଟ୍ରେ କିଛି ନାହିଁ, ମୁଁ ଅଛି ଆଉ ରିଆକ୍ସନ୍ ଦେଲିନି। ମୁଁ କହିଲି ହଉ ଦେଖିବା ସେ କ'ଣ ପାଉଛି ତା ଭିତରୁ।
ତଥାପି ସେ କିଛି ସମୟ ଟ୍ରାଏ କଲା ପରେ ଆଉ ଯଦି କିଛି ନ ପାଇଲା, ତାପରେ ଛାଡ଼ିଦେଲା। ଆଉ ତାପରେ ଆଉ କାହାକୁ ଟ୍ରାଏ କରିଥିବ। ଆଉ ତ ଠିକ୍ ଅଛି। बड़े बड़े शहरों में ऐसी छोटी छोटी बात होती रहती है, तो क्या करें, इग्नोर कर रहे हैं। ଠିକ୍ ଅଛି। ଫାଇନାଲ୍ ଦେଖିଲେ ଆପଣ ରଥଯାତ୍ରା କ'ଣ, କେତେ ଗହଳି। ଯଦି ଆପଣ ମାନେ ମ୍ୟାନେଜ୍ କରିପାରିବେ ଆସିକି, ତେବେ ଆସିବେ। ଲେଡ଼ିଜ୍, ଛୋଟ ପିଲା, ଓଲ୍ଡ ପର୍ସନ୍, ଯେତେ ଯେତେ ଏଜେଡ଼ ଲୋକଙ୍କୁ କେବେ ବି ଏଠିକି ଆଣିଲେ, ଯଦି ନିଜ ଦାୟିତ୍ୱରେ ଆଣିକି ନେଇପାରିବେ ତ ବହୁତ ଭଲ କଥା। ଯଦି ଆଣିପାରିବେନି ତାହେଲେ, ଯଦି ନାହିଁ ସେତିକି, ତ ଆଣିବା କେବେ ବି ଭଲ ହେବନି। କାରଣ ଆଜି ଜଣେ ଲେଡ଼ିଜ୍ ସେ ଭିତରେ ଥାଇକି ପୁରା ସେନ୍ସଲେସ୍ ହେବାର ପରିସ୍ଥିତି ପଳେଇ ଆସିଥିଲା ତାଙ୍କର। କିଛି ଜଣ କୋଅପରେଟ୍ କଲାଠୁ ସେ ସେଠୁ ବାହାରିକି ଗଲେ। ତ ଏମିତି କେବେ ବି କରିବେନି। ଯେତେବେଳେ ଆପଣଙ୍କର ଜାଣିପାରିବେ ଯେ ହଁ, ମୁଁ ପାରିବି, ଯାଇକି ଦର୍ଶନ କରିପାରିବି, ସାହସ ଥିବ ତ ଆସିବେ, ଦର୍ଶନ କରିକି ଯିବେ। ଫିଲହାଲ ଏବେ ମୁଁ ରୁମ୍କୁ ଯାଉଛି, ଟିକେ ରେଷ୍ଟ ନେଲା ପରେ ପୁଣି ବାହାରିବି ଷ୍ଟେସନ୍। ଅଲରେଡ଼ି ସେମାନେ ନନ୍ଦିଘୋଷ ରଥ ଟାଣିକି ଆସି ସାରିଲା ପରେ ଲାଷ୍ଟ ତାଙ୍କର ହେବ। ଲାଷ୍ଟ ସାରିଲା ପରେ ସେମାନେ ଆସିବେ, ତାପରେ ଆମେ ଯିବା କ'ଣ ଷ୍ଟେସନ୍। ତ ଠିକ୍ ଅଛି, ଚାଲନ୍ତୁ। ଏବେ ଯାଏଁ ଏତିକି। ତାପରେ